Welcome to Siddhi Vinayak Tutorial.
Good morning ପିଲାମାନେ, ଆଜି ଆମେ କରିବା ଗୁଣନ କ୍ରିୟାର ଅଭ୍ୟାସ କାର୍ଯ୍ୟ 4। ପ୍ରଶ୍ନ ନମ୍ବର 1, ଗୋଟିଏ ଫୁଲମାଳରେ ଯେତୋଟି ଗୋଲାପ ଫୁଲ ଅଛି ତାର 2 ଗୁଣ ଚମ୍ପା ଫୁଲ ଓ ଚମ୍ପା ଫୁଲର 3 ଗୁଣ ମନ୍ଦାର ଫୁଲ ଅଛି। ଯଦି ସେ ଫୁଲମାଳରେ ଗୋଲାପ ଫୁଲ 4ଟି ଥାଏ ତେବେ ମନ୍ଦାର ଫୁଲ ସଂଖ୍ୟା କେତେ? ଉତ୍ତରଟି ହେବ ପିଲେ, ପ୍ରଥମେ ଗୋଲାପ ଫୁଲ ଦେଇଦେଇଛି ପ୍ରଶ୍ନରେ, ଗୋଲାପ ଫୁଲ ସଂଖ୍ୟା ହେଲା 4ଟି। ଚମ୍ପା ଫୁଲ ସଂଖ୍ୟା ବାହାର କରିବା କେମିତି? ସେ କାହିଁକି ପ୍ରଶ୍ନରେ କହିଛି ଗୋଲାପ ଫୁଲ ଚମ୍ପା ଫୁଲର 2 ଗୁଣ, ତେଣୁକରି ଚମ୍ପା ଫୁଲ ସଂଖ୍ୟା ସମାନ ଗୋଲାପ ଫୁଲର 2 ଗୁଣ ଲେଖିଦେବା, ସମାନ 4 ଗୁଣନ 2 ସମାନ 8ଟି ଚମ୍ପା ଫୁଲ ପାଇଗଲୁ। ତାପରେ କ'ଣ ମାଗିଛି ସେ ଆମକୁ? ମନ୍ଦାର ଫୁଲ ସଂଖ୍ୟା କେତେ କହିଛି। ଏବେ ମନ୍ଦାର ଫୁଲର ବାହାର କରିବା। ମନ୍ଦାର ଫୁଲ ସଂଖ୍ୟା କେମିତି ବାହାରିବା? ପ୍ରଶ୍ନରେ ଦେଇଦେଇଛି ଚମ୍ପା ଫୁଲର 3 ଗୁଣ, ତେଣୁକରି ଚମ୍ପା ଫୁଲ ହେଲା 8 ଏଠାରେ, ତେଣୁକରି 8 ଗୁଣନ 3 ସମାନ 24ଟି। ଆମେ ପାଇଗଲୁ ଏବେ ମନ୍ଦାର ଫୁଲ। ତେବେ ଲେଖିଦେବା ଅତଏବ ମନ୍ଦାର ଫୁଲ ସଂଖ୍ୟା 24। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 25 ବର୍ଷ। 8 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଉତ୍ତରଟି ହେବ ପିଲେ, ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 25 ବର୍ଷ ପ୍ରଶ୍ନ ଦେଇଛି। ହେଲେ ସେ କ'ଣ ମାଗିଛି? 8 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ତେବେ ଆମେ ଲେଖିଦେବା 8 ବର୍ଷ ପରେ ସେମାନଙ୍କର ବୟସ ହେବ, ତାଙ୍କର 3 ଜଣଙ୍କର ମୋଟ ବର୍ଷ ଦେଇଦେଇଛି 25 ବର୍ଷ, ଯୋଗ 8 ବର୍ଷ ପରେ ମାଗିଛି ପରେ, ତେଣୁକରି ଏଠାରେ ଯୋଗ ହେବ, ଯୋଗ 8 ଗୁଣନ 3, କାହିଁକି ନା ଏଠାରେ 3 ଜଣଙ୍କର ବୟସ ମାଗିଛି। ତ ପ୍ରଶ୍ନ ଲେଖିଦେବା, ସରି ଉତ୍ତରରେ ଲେଖିବା 25 ଯୋଗ 8 ଗୁଣନ 3 ସମାନ 25 ଯୋଗ 24 ହେବ। ପ୍ରଥମେ ଆଉ ଗୁଣନ କରିନେବା, 8 3 24, ତାପରେ ଯୋଗ କରିବା, ସମାନ 49 ବର୍ଷ। ତେବେ ଆମେ ଉତ୍ତରଟି ପାଇଗଲେ, ଅତଏବ 8 ବର୍ଷ ପରେ ସେମାନଙ୍କର ବୟସ ମିଶି 49 ବର୍ଷ ହେବ। ଏବେ ପିଲେ କରିବା ପ୍ରଶ୍ନ ନମ୍ବର 3। ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ। 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ଥିଲା? ଉତ୍ତରଟି ହେବ ପିଲେ, ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି 37 ବର୍ଷ ପ୍ରଶ୍ନ ଦେଇଛି। ହେଲେ ସେ କ'ଣ ମାଗିଛି? 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମାଗିଛି, ତେଣୁକରି ଲେଖିବା 5 ବର୍ଷ ପୂର୍ବେ ସେମାନଙ୍କର ବୟସ ହେବ ସମାନ ତାଙ୍କ ମୋଟ ବୟସ ଲେଖିଦେବା 37 ବର୍ଷ। ଯେହେତୁ ଏଠାରେ ପୂର୍ବେ ମାଗିଛି ତେଣୁକରି ଏଠାରେ ବିୟୋଗ ହେବ, ବିୟୋଗ 5 ବର୍ଷ ଗୁଣନ 2। 2 କାହିଁକି? କାହିଁକି ଏଠାରେ 2 ଜଣଙ୍କର ବୟସ ମାଗିଛି ଶଶୀ ଓ ରେଖାର, ତେଣୁକରି ଗୁଣନ 2 ହେବ। ତାପରେ ସମାନ 37 ବିୟୋଗ 10, 5 ଗୁଣନ 2 10, 5 ଦୁଣେ 10, ତେଣୁକରି ଏଠାରେ 10 ଲେଖିବା। ତାପରେ ବିୟୋଗ ନେବା, ସମାନ 27 ବର୍ଷ। ଉତ୍ତରଟି ପାଇଗଲେ। ତାପରେ ଲେଖିବା ଅତଏବ 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି 27 ବର୍ଷ ଥିଲା। ଏବେ କରିବା ପ୍ରଶ୍ନ ନମ୍ବର 4। ରାମ ଓ ହରିର ବୟସ 4 ବର୍ଷ ପୂର୍ବେ 18 ବର୍ଷ ଥିଲା। 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଉତ୍ତରଟି ହେବ ପିଲେ, ରାମ ଓ ହରିର ବୟସ 4 ବର୍ଷ ପୂର୍ବେ 18 ବର୍ଷ ଥିଲା, ହେଲେ ପୂର୍ବେ ଦେଇଛି ଆଉ ଆମକୁ ମାଗିଛି 2 ବର୍ଷ ପରେର, ତେଣୁକରି ପ୍ରଥମେ କ'ଣ ହେବ? ପ୍ରଥମେ ବର୍ତ୍ତମାନ ବୟସ ବାହାର କରିନେବା। ସେମାନଙ୍କର ବର୍ତ୍ତମାନ ବୟସ କ'ଣ ହେବ? ସେମାନଙ୍କର ବର୍ତ୍ତମାନ ବୟସ ସମାନ 18 ଯୋଗ 4, କାହିଁକି 4 ବର୍ଷ ପୂର୍ବେ କହୁଛି, 4 ବର୍ଷ ପରର ବାହାର କରିବା। 4 ବର୍ଷ ପରର କଲେ 18 ଯୋଗ 4 ଗୁଣନ 2, କାହିଁକିନା ଏଠାରେ 2 ଜଣ ଅଛନ୍ତି। ତାପରେ କ'ଣ ହେବ? 18 ଯୋଗ 8, 4 ଦୁଣେ 8, 8 ଲେଖିଦେଲେ। ତାପରେ ଯୋଗ କରିଦେବା, 18 ଯୋଗ 8 ସମାନ 26 ବର୍ଷ ହେଲା। ଏଟା ହେଲା ତାଙ୍କର ବର୍ତ୍ତମାନ ବୟସ ବାହାରିଲା। ଏବେ 2 ବର୍ଷ ପରେର ବାହାର କରିବା। 2 ବର୍ଷ ପରେ ସେମାନଙ୍କର ବୟସ ସମାନ 26 ଯୋଗ 2, କାହିଁକି ସେ 2 ବର୍ଷ ପରେର କହିଛି, 2 କରିଦେଲୁ। ଆଉ ଏଠାରେ 2 ଜଣ ଅଛନ୍ତି, ତେଣୁକରି ଗୁଣନ 2 ସମାନ 26 ଯୋଗ 4 ସମାନ 30 ବର୍ଷ। ଏବେ ଆମେ ଉତ୍ତରଟି ପାଇଗଲେ, ଲେଖିଦେବା, ଅତଏବ 2 ବର୍ଷ ପରେ ରାମ ଓ ହରିର ବୟସ ମିଶି 30 ବର୍ଷ। ଏବେ କରିବା ପ୍ରଶ୍ନ ନମ୍ବର 5। ଗୋଟିଏ ବଗିଚାରେ 6 ଧାଡ଼ି ଫୁଲ ଗଛ ଲଗାଯାଇଛି। ପ୍ରତି ଧାଡ଼ିରେ 5ଟି ଲେଖାଏଁ ଗଛ ଅଛି। ଯଦି ପ୍ରତି ଗଛରୁ 10ଟି ଲେଖାଏଁ ଫୁଲ ତୋଳାଯାଏ, ତେବେ ମୋଟ କେତେ ଫୁଲ ତୋଳାଯିବ? ଉତ୍ତରଟି ହେବ ପିଲେ, ଗୋଟିଏ ବଗିଚାରେ ପ୍ରତି ଧାଡ଼ିରେ 5ଟି ଲେଖାଏଁ ଗଛ ଅଛି। 6ଟି ଧାଡ଼ିରେ ବାହାର କରିବା ପ୍ରଥମେ। 6 ଗୁଣନ 5 ସମାନ 30ଟି ଗଛ ଲଗାଯାଇଛି। ହେଲେ ସେ କହିଛି ପ୍ରତି ଗଛରୁ 10ଟି ଲେଖାଏଁ ଫୁଲ ତୋଳାଯାଏ। 30ଟି ଗଛରୁ ବାହାର କରିବା। ଆମେ ପାଇଗଲୁ କି 30ଟି ଗଛ ମୋଟ ଅଛି, ତେଣୁକରି 30ଟି ଗଛରୁ ସମାନ 30 ଗୁଣନ 10 ସମାନ 300ଟି ଫୁଲ ତୋଳାଯାଇପାରିବ। ଲେଖିଦେବା, ଅତଏବ ମୋଟ 300ଟି ଫୁଲ ତୋଳାଯିବ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 6। 8 ଜଣ ପିଲାଙ୍କୁ ମୁଁ ମିଠାଇ ଦେବାକୁ ଇଚ୍ଛା କଲି। ପ୍ରତ୍ୟେକଙ୍କୁ 5ଟି ଲେଖାଏଁ ମିଠାଇ ଦେଲେ ମୋ ପାଖରେ 4ଟି ମିଠାଇ ବଳି ପଡ଼ିବ। ତେବେ ମୋ ପାଖରେ କେତୋଟି ମିଠାଇ ଅଛି? ଉତ୍ତରଟି ହେବ ପିଲେ, ମୁଁ ପ୍ରତ୍ୟେକଙ୍କୁ 5ଟି ଲେଖାଏଁ ମିଠାଇ ଦେଲି, ହେଲେ 8 ଜଣ ପିଲାଙ୍କୁ ଦେବି, 8 ଗୁଣନ 5 ସମାନ 40ଟି। 40ଟି ମିଠାଇ ଦେଲା ପରେ ବି ମୋ ପାଖରେ କେତୋଟି ବଳିବ କହିଛି? 4ଟି। ତେବେ ଲେଖିଦେବା, ତେବେ ମୋ ପାଖରେ 4ଟି ମିଠାଇ ବଳି ପଡ଼ିବ ସମାନ 40 ଯୋଗ 4 କରିନେବା ସମାନ 44ଟି ମିଠାଇ ମୋଟ ଅଛି। ତାମାନେ ମୋ ପାଖରେ ଉତ୍ତରଟି ପାଇଗଲେ। ତେବେ ଲେଖିବା, ଅତଏବ ତେବେ ମୋ ପାଖରେ 44ଟି ମିଠାଇ ଅଛି। ଏବେ କରିବା ପ୍ରଶ୍ନ ନମ୍ବର 7। ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ଉତ୍ତରଟି ହେବ, ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ତେଣୁକରି ସାନ ସଂଖ୍ୟା ସମାନ 6 ଗୁଣନ 9 କରିବା ସମାନ 54। ଏବେ ପାଇଗଲେ ଆମେ ସାନ ସଂଖ୍ୟା। ଏବେ ବାହାର କରିବା ବଡ଼ ସଂଖ୍ୟା। ବଡ଼ ସଂଖ୍ୟା କେମିତି କରି ବାହାର କରିବା? ସାନ ସଂଖ୍ୟା ଯୋଗ ଅନ୍ତରଫଳ କରିନେବା, ତେବେ ଆମର ବଡ଼ ସଂଖ୍ୟା ବାହାରିଯିବ। 54, ସାନ ସଂଖ୍ୟାଟି ହେଲା 54, 54 ଯୋଗ 9, 9 ହେଲା ଅନ୍ତରଫଳ ଦେଇଦେଇଛି ଆମକୁ ପ୍ରଶ୍ନରେ। 54 ଯୋଗ 9 କଲେ ସମାନ 63। ଏବେ ଆମେ ବଡ଼ ସଂଖ୍ୟାଟି ପାଇଗଲେ। ତେବେ ଲେଖିବା, ଅତଏବ ବଡ଼ ସଂଖ୍ୟାଟି 63। ଏବେ ଯିବା ପ୍ରଶ୍ନ ନମ୍ବର 8କୁ। 8 ଜଣ ବାଳକ ଯେଉଁ କାମକୁ 10 ଦିନରେ କରନ୍ତି, ଜଣେ ବାଳକ ସେହି କାମକୁ କେତେ ଦିନରେ କରିପାରିବ? ଯଦି 8 ଜଣ ବାଳକ 10 ଦିନରେ କରିପାରେ, ତେବେ ଜଣେ ବାଳକ ନିଶ୍ଚୟ ବେଶୀ ଦିନରେ ହିଁ କରିବ। ଉତ୍ତର ପାଖକୁ ଯିବା। ଉତ୍ତରଟି ହେବ ପିଲେ, 8 ଜଣ ବାଳକ ଯେଉଁ କାମକୁ 10 ଦିନରେ କରନ୍ତି, ଏକ ଜଣ ବାଳକ ସେହି କାମକୁ କରିବେ। 8 ଗୁଣନ 10 ହେବ ସମାନ 80 ଦିନରେ। ଅତଏବ ଜଣେ ବାଳକ ସେହି କାମକୁ 80 ଦିନରେ କରିପାରିବେ। ଏବେ ଯିବା ପ୍ରଶ୍ନ ନମ୍ବର 9କୁ। ରାମବାବୁ ଦିନକୁ 50 ଟଙ୍କା ରୋଜଗାର କରନ୍ତି ଓ 44 ଟଙ୍କା ଖର୍ଚ୍ଚ କରନ୍ତି, ଅବଶିଷ୍ଟ ଟଙ୍କା ସଞ୍ଚୟ କରନ୍ତି। ତେବେ ସେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? ଉତ୍ତରଟି ହେବ, ରାମବାବୁ ଦିନକୁ 50 ଟଙ୍କା ରୋଜଗାର କରନ୍ତି ଓ 44 ଟଙ୍କା ଖର୍ଚ୍ଚ କରନ୍ତି। ବଳକା ଟଙ୍କା ସମାନ 50 ବିୟୋଗ 44 ସମାନ 6 ଟଙ୍କା ବାହାରିଲା। ତାମାନେ 6 ଟଙ୍କା ତାଙ୍କ ବଳକା ଟଙ୍କା ବା ସଞ୍ଚୟ ଟଙ୍କା। ହେଲେ ଆମେ ପାଇଗଲୁ, ଏକ ଦିନରେ ରାମବାବୁ 6 ଟଙ୍କା ସଞ୍ଚୟ କରନ୍ତି, ହେଲେ 9 ଦିନରେ କରିବେ ସମାନ 9 ଗୁଣନ 6, 54 ଟଙ୍କା ପାଇଗଲେ ଉତ୍ତରଟି ଆମେ। ଅତଏବ ସେ 9 ଦିନରେ 54 ଟଙ୍କା ସଞ୍ଚୟ କରିବେ। ଏବେ କରିବା ପ୍ରଶ୍ନ ନମ୍ବର 10। ଗୋଟିଏ ଗଣିତ ପରୀକ୍ଷାରେ 10ଟି ପ୍ରଶ୍ନରୁ 8ଟି ପ୍ରଶ୍ନ ମୌଖିକ ଓ ଅବଶିଷ୍ଟ ଲିଖିତ ଥିଲା। ତେବେ 10 ଜଣ ପିଲା ମୋଟ କେତୋଟି ଲିଖିତ ଗଣିତ ସମାଧାନ କଲେ? ଉତ୍ତରଟି ହେବ ପିଲେ, ଗୋଟିଏ ଗଣିତ ପରୀକ୍ଷାରେ 10ଟି ପ୍ରଶ୍ନରୁ 8ଟି ମୌଖିକ ଓ ଅବଶିଷ୍ଟ ଲିଖିତ। ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଲିଖିତ ପ୍ରଶ୍ନ ବାହାର କରିବା। ଲିଖିତ ପ୍ରଶ୍ନ ସମାନ 10 ବିୟୋଗ 8, କାହିଁକି ନା 8 ଏଠାରେ 8ଟି ମୌଖିକ ପ୍ରଶ୍ନ ଦେଇଛି। ତେଣୁକରି ଆମେ ମୋଟ ପ୍ରଶ୍ନରୁ 8 ମୌଖିକ ପ୍ରଶ୍ନକୁ କାଟିଦେଲେ ବା ବିୟୋଗ କଲେ ଆମେ ଲିଖିତ ପ୍ରଶ୍ନ ପାଇଯିବା। ତେଣୁକରି 10 ବିୟୋଗ 8 କରିନେବା, ସମାନ 2ଟି। ହେଲେ ଆମକୁ 10 ଜଣ ପିଲାର ବାହାର କରିବାକୁ ପଡ଼ିବ। ଆମେ ଜାଣିଗଲୁ କି 1 ଜଣ ପିଲା 2ଟି ଦେବେ। ଲେଖିଦେବା, 1 ଜଣ ପିଲା ଲିଖିତ ପ୍ରଶ୍ନ ଦେବେ 2ଟି, 10 ଜଣ ପିଲା ଦେବେ 10 ଗୁଣନ 2 ସମାନ 20ଟି ପାଇଗଲେ। ତେବେ ଲେଖିବା, ଅତଏବ ତେବେ 10 ଜଣ ପିଲା ମୋଟ 20ଟି ଲିଖିତ ଗଣିତ ସମାଧାନ କଲେ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।